ସ୍ୱାମୀ, ସ୍ତ୍ରୀ ଆଉ ତାଙ୍କ ବଢ଼ିଲା ଝିଅ ଝରକା ଉପରେ ଠିଆ ହୋଇଛନ୍ତି। ଆଉ ଗୋଟିଏ ଛାତରେ କିଛି ପରିବାର ଲୋକ ତାଙ୍କୁ ଏପଟ ଛାତକୁ ଆସିବାକୁ କହୁଛନ୍ତି। ସ୍ତ୍ରୀ ହଳଦିଆ ରଙ୍ଗର ଡ୍ରେସ୍ ପିନ୍ଧିଛି, ସ୍ୱାମୀ ଗୋଟେ ଧଳା ରଙ୍ଗର ଗଞ୍ଜିଟେ ପିନ୍ଧିଛି ଆଉ ପାଖରେ ବଢ଼ିଲା ଝିଅଟା ଠିଆ ହୋଇଛି। ତଳେ ଥାଇ ଲୋକ ଚିତ୍କାର କରୁଛନ୍ତି, ସେପଟ ଘରକୁ ଚାଲିଯାଅ ଚାଲିଯାଅ କହି ତିନି ଜଣକୁ କହୁଛନ୍ତି। କିନ୍ତୁ ଏହି ସ୍ୱାମୀ, ସ୍ତ୍ରୀ ଆଉ ତାଙ୍କ ବଢ଼ିଲା ଝିଅ ସେଇ ଝରକା ଉପରେ ସେମିତି ହାତରେ ଢେରା ଦେଇ ଠିଆ ହେଇଛନ୍ତି। ଏ ତିନି ଜଣଙ୍କର ଏମିତି କ'ଣ ହେଇଥିଲା? କାହିଁକି ସ୍ୱାମୀ, ସ୍ତ୍ରୀ ଆଉ ତାଙ୍କ ଝିଅ ଆସି ଏମିତି ଝରକା ଉପରେ ଠିଆ ହୋଇଥିଲେ? କାହିଁକି ନିଜ ଜୀବନକୁ ବାଜିରେ ଲଗାଇବାକୁ ଯାଉଥିଲେ? ଗୋଟେ ଚାଖେଣ୍ଡେ ମୋଟର କାନ୍ଥ ଅଛି ଏବଂ ସେଇ କାନ୍ଥ ଉପରେ ତିନି ଜଣ ଠିଆ ହୋଇଛନ୍ତି ଆଉ ତିନି ଜଣ ଛାତ ଉପରେ ଯାଇଥିବା ଗୋଟିଏ ପାଇପ୍କୁ ମୁଠା କରି ଧରିଛନ୍ତି। ଯଦି ଗୋଟିଏ ସେକେଣ୍ଡ ଏପଟ ସେପଟ କିଛି ହେଇଯିବ, ତାହେଲେ ତିନି ଜଣ ଯାକ ତଳେ କଚାଡ଼ି ହେଇ ପଡ଼ିବେ। ତିନି ଜଣଙ୍କ ଅବସ୍ଥା ପୁରାପୁରି ଖରାପ ହେଇଯିବ। ତେବେ କାହିଁକି ଏତେ ସବୁ ପରେ ବି ଏ ତିନି ଜଣ ଘର ଭିତରୁ ବାହାରି ଆସି ଏମିତି ଝରକା ଉପରେ ଠିଆ ହୋଇଥିଲେ? କାହିଁକି ପଡ଼ିଶା ଘର ଲୋକ ଛାତ ଉପରେ ଥାଇ ଡାକୁଥିଲେ ମଧ୍ୟ ଏମାନେ ଏପଟ ଛାତକୁ ଆସିପାରୁନଥିଲେ? ଆଉ କାହିଁକି ତଳେ ଥିବା ଲୋକ ମଧ୍ୟ ଚିତ୍କାର କରିଥିଲେ ବି ଏଇ ତିନି ଜଣ କାହା କଥା ଶୁଣୁନଥିଲେ? ତା ପଛର କାରଣ ଶୁଣିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ହଁ ଦର୍ଶକ ବନ୍ଧୁ, ଟିକେ ଏଇ ଦୃଶ୍ୟକୁ ଦେଖି ନିଅନ୍ତୁ। ଏତେ ବଡ଼ ବିଲ୍ଡିଂର ତଳେ ହୁତୁ ହୁତୁ ହେଇ ନିଆଁ ଜଳୁଛି। ସେ ନିଆଁ ଏମିତି ରୂପରେ ଜଳୁଛି ଯେ ପୁରା ବିଲ୍ଡିଂ ଯେମିତି ଉଠୁଛି ଆଉ ପଡ଼ୁଛି। ଶେଷରେ ବିଲ୍ଡିଂର ସମ୍ପୂର୍ଣ୍ଣ ଉପର ମହଲାରେ ଏଇ ସ୍ୱାମୀ, ସ୍ତ୍ରୀ ଆଉ ତାଙ୍କ ବଢ଼ିଲା ଝିଅ ଥିଲେ। ତିନି ଜଣ ଯାକ ନିଦରେ ଶୋଇପଡ଼ିଥିଲେ। କିନ୍ତୁ ଯେତେବେଳେ ପାହାନ୍ତିଆ ସମୟକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଇଥିଲା, କ'ଣ ହେଲା ବୋଲି ସେମାନେ ଦେଖିବା ପାଇଁ ତଳକୁ ଆସିଥିଲେ। ଝରକା ପଟୁ ଦେଖିଥିଲେ, ଦେଖିଲା ବେଳକୁ ପୁରା ବିଲ୍ଡିଂ ଜଳୁଥିଲା। ଶେଷରେ ତଳକୁ ଓହ୍ଲାଇବାକୁ ଆଉ ରାସ୍ତା ପାଇନଥିଲେ, କାରଣ ନିଆଁ ଜଳି ଜଳି ଉପରକୁ ଉପରକୁ ଆସୁଥିଲା। କ'ଣ ବା କରିଥାନ୍ତେ? ସିଧା ଝରକା କାଚପଟ ଡେଇଁ ଆସିଲେ, ସେମିତି ଝରକା ଉପରେ ଠିଆ ହୋଇପଡ଼ିଲେ। ଏପଟେ ଚିତ୍କାର କଲେ, ଆମକୁ କେହି ବଞ୍ଚାଅ, ଆମେ ଝରକା ଉପରେ ଠିଆ ହେଇଛୁ, ଆମେ ତଳେ ପଡ଼ିଯିବୁ, ଏମିତି କହି ରଡ଼ି ଛାଡ଼ିଲେ। ସାହି ପଡ଼ିଶା ଲୋକ ଜମା ହେଇଗଲେ। ପଡ଼ିଶା ଘର ଗୋଟିଏ ବିଲ୍ଡିଂର ଛାତ ଉପରେ ଲୋକ ଦୌଡ଼ି ଆସିଲେ। ଦେଖିଲା ବେଳକୁ ଏ ତିନି ଜଣ ଏମିତି ଝରକା ଉପରେ ଠିଆ ହୋଇଛନ୍ତି। ଦର୍ଶକ ବନ୍ଧୁ, ଛାତ ଉପରୁ ସିଡ଼ିକୁ ନେଇ ତାଙ୍କ ପାଖକୁ ନିଆଗଲା। ଜଣ ଜଣ କରି ତିନି ଜଣ ଯାକୁ ସୁରକ୍ଷିତ ଭାବେ ଉଦ୍ଧାର କରାଗଲା। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆଉ କିଛି ବି ବିଳମ୍ବ ହୋଇଥାନ୍ତା, ତାହେଲେ ନିଆଁରେ ପୋଡ଼ି ହୋଇ ତିନି ଜଣ ମରିଯାଇଥାନ୍ତେ। କିନ୍ତୁ ହଠାତ୍ ନିଦ ଭାଙ୍ଗି ଯାଇଥିଲା ଆଉ ତିନି ଜଣ ନିଆଁକୁ ଦେଖି ଝରକା ପଟ ଦେଇ ଝରକା ଉପରେ ଠିଆ ହୋଇଯାଇଥିଲେ। ଶେଷରେ ପଡ଼ିଶା ଘର ବିଲ୍ଡିଂକୁ ସିଡ଼ି ପଟ ଦେଇ ଚାଲି ଯାଇଥିଲେ। ତେବେ ଏମିତି ଗୋଟିଏ ଘଟଣା ମଧ୍ୟପ୍ରଦେଶର ଇନ୍ଦୋର ଅଞ୍ଚଳରେ ଘଟିଯାଇଥିବା ବେଳେ ଏହି ବିଲ୍ଡିଂର ତଳେ ଥିବା ଗୋଟିଏ ଇଭି ସୋରୁମ୍ର ନିଆଁ ଲାଗିବା ଫଳରେ ଏଇଭଳି ବିଲ୍ଡିଂଟା ଜଳିଯାଇଥିବା ନେଇ ଜଣାପଡ଼ିଥିଲା। ଇଭି ସୋରୁମ୍ରେ ଅନେକ ଗୁଡ଼ିଏ ଇଲେକ୍ଟ୍ରିକ୍ ସ୍କୁଟି ରହିଥିଲା, ଯେଉଁ ଇଲେକ୍ଟ୍ରିକ୍ ସ୍କୁଟିରେ ଆପେ ଆପେ ନିଆଁ ଲାଗିଯାଇଥିଲା, ଯାହାଫଳରେ ପୁରା ସୋରୁମ୍ ଜଳିବା ସହିତ ସେ ସୋରୁମ୍ର ନିଆଁରେ ପୁରା ବିଲ୍ଡିଂ ଜଳି ଉଠିଥିଲା, ଯେଉଁ ବିଲ୍ଡିଂର ଛାତ ଉପରେ 20 ଜଣ ଫସିକି ରହିଥିଲେ। ଆଉ ଏହି ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କ ବଢ଼ିଲା ଝିଅ ସେମିତି ଝରକାକୁ ଆଉଜି ଠିଆ ହୋଇଥିଲେ, ଯାହାଫଳରେ ତାଙ୍କୁ ସୁରକ୍ଷିତ ଭାବେ ମଧ୍ୟ ଉଦ୍ଧାର କରାଯାଇଥିଲା। Bureau report, A1 Odia.